ବଢ଼ିଲା ଇରାନ ଆମେରିକା ମଧ୍ୟରେ ଯୁଦ୍ଧବିରତି। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଯୁଦ୍ଧବିରତି ଅବଧି ବୃଦ୍ଧି କରିବାକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ହରମୁଜ ଅବରୋଧ ଜାରି ରହିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ପାକିସ୍ତାନର ଅନୁରୋଧରେ ଆମେରିକା ଇରାନ ସହିତ ଯୁଦ୍ଧବିରତି ବୃଦ୍ଧି କରୁଛି ବୋଲି ଟ୍ରମ୍ପ କହିଛନ୍ତି। ଇରାନ ଉପରେ ଇସଲାମୀୟ ରାଷ୍ଟ୍ରଗୁଡ଼ିକର ଏକୀକୃତ ପ୍ରସ୍ତାବକୁ ଅପେକ୍ଷା କରିଛି ଆମେରିକା। ତେଣୁ ପ୍ରସ୍ତାବ ଦାଖଲ ନ ହେବା ପର୍ଯ୍ୟନ୍ତ ଏବଂ ଆଲୋଚନା ଶେଷ ନ ହେବା ପର୍ଯ୍ୟନ୍ତ ଯୁଦ୍ଧବିରତିକୁ ବୃଦ୍ଧି କରାଯାଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଆସନ୍ତାକାଲି ପଡ଼ିବ ଭୋଟ। ଗତକାଲି ଅପରାହ୍ନରେ ଭୋଟ ପ୍ରଚାର ଶେଷ ହୋଇଛି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନରେ ମତଦାନ ହେବାକୁ ଯାଉଛି। ପଶ୍ଚିମବଙ୍ଗରେ ଶାସକ ଟିଏମସି ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବା ସମ୍ଭାବନା ରହିଛି। ନିର୍ବାଚନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟ ଦିନ ନିର୍ବାଚନ କମିଶନଙ୍କ ପକ୍ଷରୁ ପଶ୍ଚିମବଙ୍ଗରେ ଜାରି ହୋଇଛି କଡ଼ା କଟକଣା। ରାତିରେ ବାଇକ୍ରେ ଚଳାଚଳ ଉପରେ କଟକଣା ଲଗାଯାଇଥିବା ବେଳେ ଦିନବେଳା ବାଇକ୍ରେ ଦ୍ୱିତୀୟ ଯାତ୍ରୀଙ୍କ ଯିବା ଉପରେ ବାରଣ କରାଯାଇଛି। ତାମିଲନାଡୁରେ କାଲି ବିଧାନସଭା ନିର୍ବାଚନ। 234 ଆସନ ପାଇଁ ପଡ଼ିବ ଭୋଟ। ଦୁଇ ପାରମ୍ପରିକ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେ ଓ ଏଆଇଏଡିଏମ୍କେ ମେଣ୍ଟ ମଧ୍ୟରେ ହେବାକୁ ଯାଉଛି କଡ଼ା ଟକ୍କର। ଡିଏମ୍କେ ସହିତ କଂଗ୍ରେସ ମେଣ୍ଟ କରିଥିବା ବେଳେ ଏଆଇଏଡିଏମ୍କେ ସହିତ ବିଜେପି ମେଣ୍ଟ କରିଛି। ପୁରୀରେ ଆୟୋଜିତ ବାଚସ୍ପତି ସମ୍ମିଳନୀରେ ଯୋଗ ଦେଇଛନ୍ତି ତିନି ରାଜ୍ୟର ବିଧାନସଭାର ବାଚସ୍ପତି। ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ରାହୁଲ ସୁରେଶ ନରୱେକର, କର୍ଣ୍ଣାଟକ ବିଧାନସଭାର ବାଚସ୍ପତି ୟୁଟି ଖଡରେ ଫରିଦ ଏବଂ ନାଗାଲାଣ୍ଡ ସମେତ ବିଭିନ୍ନ ରାଜ୍ୟର ସଚିବମାନେ ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀଙ୍କ ନେତୃତ୍ୱରେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି ଓ ଆତିଥେୟତାରେ ବାଚସ୍ପତିମାନେ ବେଶ୍ ଭାବବିହ୍ୱଳ ହୋଇଛନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଲୋକସେବା ଭବନରେ ସନ୍ଧ୍ୟା 7ଟାରେ ଆଲୋଚନା ହେବ। ବିଭାଗୀୟ ମନ୍ତ୍ରୀ ଓ ସଚିବ ଉପସ୍ଥିତ ରହିବେ। 12ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରୁ ଖସିଲା ବସ୍। ବ୍ରେକ୍ ଫେଲ୍ ହୋଇଯିବାରୁ ଘାଟିରୁ ପାହାଡ଼ ତଳକୁ ଗଡ଼ି ଆସିଲା ଏକ ଯାତ୍ରୀବାହୀ ବସ୍। ଘାଟି ତଳକୁ ଆସି ଏକ ପଥରରେ ଧକ୍କା ହୋଇଥିଲା ବସ୍ଟି। ତେବେ ବଡ଼ ଦୁର୍ଘଟଣାରୁ ବସ୍ଟି ଅଳ୍ପକେ ବର୍ତ୍ତି ଯାଇଛି। ବସ୍ରେ ଥିଲେ 100ରୁ ଅଧିକ ଯାତ୍ରୀ। ବସ୍ଟି କେନ୍ଦୁଝରରୁ କୋଲକାତା ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଯାତ୍ରୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ରେ ମୁର୍ଶିଦାବାଦ ଅଞ୍ଚଳର 100ରୁ ଅଧିକ ଲୋକ ଥିଲେ। ପଶ୍ଚିମବଙ୍ଗରେ ନିର୍ବାଚନ ଥିବାରୁ ସେମାନେ ନିଜ ନିଜ ଘରକୁ ଫେରୁଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛନ୍ତି। ବାହାଘର ବରଯାତ୍ରୀ ପ୍ରସେସନରେ ଗୁଳିକାଣ୍ଡ ଘଟି ଦୁଇ ଗୁରୁତର। ଅନୁଗୁଳର ଆଠମଲ୍ଲିକ ଥାନା ବେଲପୁଞ୍ଜି ଗାଁର ଘଟଣା। ବୌଦ୍ଧ ମନମୁଣ୍ଡା ଅଞ୍ଚଳରୁ ବରଯାତ୍ରୀ ଦଳ ବେଲପୁଞ୍ଜି ଗାଁକୁ ଆସିଥିଲେ। ବରଯାତ୍ରୀ ପ୍ରସେସନ ଚାଲିଥିବା ବେଳେ ହଠାତ୍ ଗୁଳି ଫୁଟିଥିଲା। ଦୁଇ ଗୁରୁତର ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ବରପକ୍ଷର ଥିବା ସୂଚନା ମିଳିଛି। ଗୁଳି ଚାଳନାର କାରଣ ଅସ୍ପଷ୍ଟ ଥିବାବେଳେ ଖବର ପାଇ ଆଠମଲ୍ଲିକ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ବାହାଘର ଯାଇଥିଲୁ ଗୋଲଗଡ଼ର ବେଲଖୁଞ୍ଜିକୁ, ମାଧପୁର ବେଲଖୁଞ୍ଜି। ତାହେଲେ କିଏ ଗୋଟେ ବାହାର ଲୋକ ଆସିକି ଗନ୍ ଦେଖେଇଲା। ଗନ୍ ସଟ୍ କଲା ବେଳେ ସେ ଭାଇ ଯାଇକି ଛଡ଼େଇଲେ। ଛଡ଼େଇଲା, ତାଙ୍କ ହାତରେ ଫୁଟିକି ଆସିକି ମୋ ଗୋଡ଼ରେ ବାଜିଲା।
ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା ବସ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ। ବଲାଙ୍ଗୀର ସହର ମା ପାଟଣେଶ୍ୱରୀ ମନ୍ଦିର ସମ୍ମୁଖରେ ଭୟଙ୍କର ଦୁର୍ଘଟଣା ଘଟିଛି। ବସ୍ଟି ବଲାଙ୍ଗୀରରୁ ସୋନପୁର ରାସ୍ତାରେ ଯାଉଥିବା ସମୟରେ ସମଲେଶ୍ୱରୀ ମନ୍ଦିର ରାସ୍ତାରେ ବାଇକ୍ଟି ଦ୍ରୁତଗତିରେ ଆସି ବସ୍ରେ ପିଟି ହୋଇଥିବା ଦେଖିବାକୁ ମିଳିଛି। ସିସିଟିଭିରେ ଦୁର୍ଘଟଣାର ଚିତ୍ର କଏଦ ହୋଇଛି। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ମନରେଗା ସଂଯୋଜକ ଓ ଏପିଓ ସଂଘର ପ୍ରତିବାଦ। ସ୍ଥାୟୀ ନିଯୁକ୍ତି ଦାବିରେ ମନରେଗା ସଂଯୋଜକ ଓ ଏପିଓ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ରାଜ୍ୟ ମନରେଗା ସଂଯୋଜକ ଏବଂ ସଂଯୋଜିକା ଏହା ସହିତ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀଙ୍କ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ଲାଗି ମହା ଆନ୍ଦୋଳନ କରାଯାଇଛି। ସାମ୍ବିଧାନିକ ଅଧିକାର ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ଏହି ସଂଗ୍ରାମ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ମାନେ 30ଟା ଜିଲ୍ଲାରେ ଅଛୁ, ଏପିଓ ମାନେ 314 ବ୍ଲକରେ ଅଛୁ। ଦୀର୍ଘ 15 ବର୍ଷ ହେଲା ଆମେ ସରକାରଙ୍କର ଏମଜିଏନ୍ଆରଇଜିଏ ଗୋଟେ ଫ୍ଲାଗସିପ୍ ସ୍କିମ୍କୁ ଚଲାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତିର କିଛି ପଦକ୍ଷେପ ଗ୍ରହଣ କରାଯାଇନି। ତେଣୁ ଆମେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ ଲୋକଙ୍କ ପାଇଁ।
କଂଗ୍ରେସ ଏବଂ ବିଜେଡି ମହିଳା ବିରୋଧୀ ଅଭିଯୋଗରେ ବିଜେପିର ବଡ଼ କ୍ୟାମ୍ପେନ୍। ରାଜଧାନୀରେ ବିଜେପି କରିବ ବିଶାଳ ମହିଳା ଜନ ଆକ୍ରୋଶ ସମାବେଶ। ଆଜି ଅପରାହ୍ନ 4ଟାରେ ପ୍ରଦର୍ଶନୀ ପଡ଼ିଆରୁ ରାଲି ବାହାରି ଲୋୟର ପିଏମ୍ଜିରେ ପହଞ୍ଚିବ। ରାଲିରେ 50,000ରୁ ଅଧିକ ମହିଳା ସାମିଲ ହେବେ। ଏହା ସହିତ ରାଜ୍ୟର ସମସ୍ତ ମହିଳା ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଯାଇ ମଧ୍ୟ ମହିଳା ମୋର୍ଚ୍ଚା କ୍ୟାମ୍ପେନ୍ କରିବ।
22 ଏପ୍ରିଲରେ ଗୋଟେ ବିଶାଳ ମହିଳା ଜନ ଆକ୍ରୋଶ ହବା ପାଇଁ ଯାଉଅଛି, ଯୋଉଥିରେ ଭାରତୀୟ ଜନତା ପାର୍ଟି ବି ସାମିଲ ଅଛି। ଆଉ ସମାଜରୁ ଆସିଥିବା ପ୍ରତ୍ୟେକ ବର୍ଗର ମହିଳା, ଯୋଉମାନଙ୍କ ମନରେ କ୍ଷୋଭ ଅଛି କି କାହିଁକି ମହିଳା ରିଜର୍ଭେସନ ବିଲ୍ ପାରିତ ହେଲା ନାହିଁ, ସେମାନେ ସମସ୍ତେ ଏଇଥିରେ ଯୋଗଦାନ ଦେବେ। ସନ୍ଧ୍ୟା 4ଟା ବେଳକୁ ପ୍ରଦର୍ଶନୀ ପଡ଼ିଆରୁ ଆରମ୍ଭ ହବ। ତାପରେ ସେଇଟା ଯାଇକି ଲୋଅର ପିଏମଜିରେ ସରିବ। ତା ଭିତରେ ଆମର ବାକି ଛୋଟ ସଭା ମଧ୍ୟ ହବ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର। ବିଶ୍ୱସ୍ତରୀୟ ପକ୍ଷୀ ଗଣନା ଉତ୍ସବ ଗ୍ରେଟ୍ ବ୍ୟାକ୍ୟାର୍ଡ ବାର୍ଡ କାଉଣ୍ଟ ବା ଜିବିବିସି 2026 ଶେଷ ହୋଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓଡ଼ିଶାର ସମସ୍ତ ପକ୍ଷୀସ୍ଥଳୀ ବା ହଟସ୍ପଟ ମଧ୍ୟରେ ନିଜର ଶୀର୍ଷ ସ୍ଥାନ ବଜାୟ ରଖିବାରେ ସଫଳ ହୋଇଛି। ସମଗ୍ର ଭାରତରେ ଏହି ହଟସ୍ପଟ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଏଠାରେ ମୋଟ 173ଟି ପ୍ରଜାତିର ପକ୍ଷୀ ଚିହ୍ନଟ କରାଯାଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଅନୁଗୁଳ ଜିଲ୍ଲା ସଭାଗୃହଠାରେ ସାମୂହିକ ବିବାହ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମନୋନୀତ 28 ଯୋଡ଼ା ବର କନ୍ୟା ବୈଦିକ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ଆମ ଜିଲ୍ଲାରେ 28ଟି କନ୍ୟାରତ୍ନକୁ ଆଜି ବିବାହ ଦିଆଯିବ ଏବଂ କନ୍ୟାଦାନ କରାଯିବ। ସେଥିରେ ମୁଁ ଯୋଗ ଦେଇଛି। ମୁଁ ବହୁତ ଆନନ୍ଦିତ। ଏଭଳି ଏକ ମହତ୍ କାର୍ଯ୍ୟ, ମହାନ କାର୍ଯ୍ୟ ଯାହା ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ଯେତେ ଧନ୍ୟବାଦ ଦେଲେ ବି ସରିବ ନାହିଁ। 28 ଜଣ ଗରିବ କନ୍ୟାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟ ସରକାର ପକ୍ଷରୁ ଯେଉଁ ପ୍ରୋତ୍ସାହନ ମିଳିବା କଥା, ତାଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଇଛି।
3 ଦିନ ତଳେ ନିର୍ବନ୍ଧ ହୋଇଥିଲା, ଏବେ ରାସ୍ତାକଡ଼ରୁ ମିଳିଲା ଯୁବତୀଙ୍କ ମୃତଦେହ। ଜଗତସିଂହପୁର ଜିଲ୍ଲା ସଦର ଥାନା ଅଞ୍ଚଳରେ ପ୍ରେମଜନିତ କାରଣରୁ ଯୁବତୀଙ୍କୁ ହାଣି ହତ୍ୟା ସନ୍ଦେହ। କାଠିଆପଡ଼ା ନିକଟ ଜମିରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ କାଠିଆପଡ଼ା ଗାଁର ସସ୍ମିତା ଦାସ ବୋଲି ଜଣାପଡ଼ିଛି। ଝିଅକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ମୃତଦେହ ଉଦ୍ଧାର କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି।
ଏଟା ସିଭିୟର ହ୍ୟାକିଂ ଅଛି। ତାଙ୍କର ଫେସ୍, ଥ୍ରୋଟ୍ରେ ଇନସାଇଜ୍ ଉଣ୍ଡ ଅଛି। ସେଟା ସଜେଷ୍ଟ କରୁଛି ହୋମିସାଇଡାଲ ଇଞ୍ଜୁରି ଭାବେ। ଆଉ ଆମେ ଏଟା ହୋମିସାଇଡାଲ ଆସ୍ପେକ୍ଟରୁ ଇନଭେଷ୍ଟିଗେସନ ଅଲରେଡି ଆରମ୍ଭ କରିଦେଇଛୁ। ପ୍ରାଥମିକ ବହୁତ ଗୁଡ଼ା ଜିନିଷ ଏଟା ଏବେ କହିହେବନି, ସେଟା ଇନଭେଷ୍ଟିଗେସନ ହ୍ୟାମ୍ପର କରିବ। ଆମେ ବହୁତ ଜଲ୍ଦି କେସ୍ ଡିଟେକ୍ସନ କରି ଆପଣଙ୍କୁ କହିବୁ।
ଋଣ ଟଙ୍କା ମାଗିବାରୁ କଟୁରୀରେ ଆକ୍ରମଣ, ଗୁରୁତର ମହିଳା ହସ୍ପିଟାଲରେ ଭର୍ତ୍ତି। ପାରାଦୀପ ବ୍ଲକ ଥାନା ବିଶ୍ୱାଳୀ ଗାଁର ଘଟଣା। ଗୁରୁତର ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ଅଠରବାଙ୍କି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୀତା ମଲ୍ଲିକ ନାମକ ମହିଳା ଗାଁରେ ଥିବା ଏକ ଏସ୍ଏଚ୍ଜିରୁ 1,10,000 ଟଙ୍କା ଋଣ ନେଇଥିଲେ। 5 ବର୍ଷ ହେଲାଣି ବାରମ୍ବାର ମାଗିବା ସତ୍ତ୍ୱେ ଫେରାଉନଥିଲେ। ଏହାକୁ ନେଇ ଏସ୍ଏଚ୍ଜିର ସଦସ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲେ ବି କିଛି ସୁଫଳ ମିଳିନଥିଲା। ଫଳରେ ଗତକାଲି ଅପରାହ୍ନରେ ଗ୍ରୁପର ମହିଳାମାନେ ସମ୍ପୃକ୍ତ ମହିଳାଙ୍କ ଘରକୁ ଯାଇ ଟଙ୍କା ଫେରାଇବାକୁ ଜିଦ୍ ଧରିଥିଲେ। ଏହାକୁ ନେଇ ଋଣ ନେଇଥିବା ମହିଳାଙ୍କ ସହିତ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ସହିତ ଝଗଡ଼ା ହୋଇଥିଲା। ଝଗଡ଼ା ମଧ୍ୟରେ ଋଣ ନେଇଥିବା ମହିଳା ସପରିବାର ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଏସ୍ଏଚ୍ଜି ସଂଗଠନର ସଭାପତି ଅହଲ୍ୟା ଗୁରୁତର ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଅଠରବାଙ୍କି ହସ୍ପିଟାଲ ନିଆଯାଇଛି। ଏସ୍ଏଚ୍ଜି ଗ୍ରୁପର ଅନ୍ୟ ଚାରିଜଣ ମହିଳା ଆହତ ହୋଇଛନ୍ତି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ପୁନଃଗଠନ କଲେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ରହିବେ ଏହି ବୋର୍ଡର ଅଧ୍ୟକ୍ଷ। ରାଜ୍ୟ ସାମାଜିକ ସଶକ୍ତିକରଣ ଏବଂ ଭିନ୍ନକ୍ଷମ ବିଭାଗର ସଚିବ ଏହାର ଉପାଧ୍ୟକ୍ଷ ରହିବେ। ଏହି ବିଭାଗର ନିର୍ଦ୍ଦେଶକ ସଦସ୍ୟ ସଚିବ ରହିଥିବା ବେଳେ ସଦସ୍ୟ ଭାବେ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ବିଭାଗର ଅତିରିକ୍ତ ସଚିବ ସଦସ୍ୟ ରହିବେ। ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡର ସଦସ୍ୟ ଭାବେ ରାଜ୍ୟର ପ୍ରଥମ ଡକ୍ଟରେଟ୍ ପାଇଥିବା ତୃତୀୟ ଲିଙ୍ଗୀ ଦୀପ୍ତି ମହାପାତ୍ର ଏବଂ ତୃତୀୟ ଲିଙ୍ଗୀ ଅଧିକାର କର୍ମୀ ସୌମ୍ୟ ଦାସ ରହିଛନ୍ତି। ଭୁବନେଶ୍ୱର ସ୍ଥିତ ଟ୍ରାନ୍ସଜେଣ୍ଡର ସୁରକ୍ଷା ଟ୍ରଷ୍ଟ ଏବଂ ବାଲୁଗାଁ ସ୍ଥିତ ଚେତନା ସଂଗଠନର ଜଣେ ଲେଖାଏଁ ପ୍ରତିନିଧି ସଦସ୍ୟ ଭାବରେ ରହିବେ। ବଲାଙ୍ଗୀର, ଅନୁଗୁଳ ଏବଂ ଖୋର୍ଦ୍ଧାର ଜିଲ୍ଲାପାଳମାନେ ପର୍ଯ୍ୟାୟକ୍ରମେ ସଦସ୍ୟ ଭାବେ ସ୍ଥାନ ପାଇବେ।